ମୟୂରଭଞ୍ଜର ବରେହି ପାଣି ଦିଲ୍ଲୀରେ ମନକୁ ନେଉଛି ଜିଣି। ଆଉ ଇଏ ହେଉଛି ବରେହି ପାଣିର ଷ୍ଟଲ୍, ଯେଉଁଠି ଖଚାଖଚ ଭିଡ଼ ଲାଗୁଛି ଦିନ ତମାମ। ଓଡ଼ିଶା ପର୍ବର ଇଏ ଖାଦ୍ୟ ଷ୍ଟଲ୍ ଭିତରକୁ ଯେତେବେଳେ ଆମେ ଆସିଥିଲୁ, ଏଠି ବେଶୀ ଗହଳି, ଅର୍ଥାତ୍ ଲୋକଙ୍କର ମନ ଜିଣୁଥିବା ଯଦି ଗୋଟିଏ ବ୍ୟଞ୍ଜନ ଥାଏ, ବାରିପଦାର ମୁଢ଼ି ମାଂସ ତ ସମସ୍ତେ ଖାଉଛନ୍ତି, କିନ୍ତୁ ଇଏ ବରେହି ପାଣି, ଏ ବରେହି ପାଣି କ'ଣ ମ୍ୟାଡ଼ାମ୍ ଆପଣଙ୍କୁ ଦେଖେଇବେ। ମ୍ୟାଡ଼ାମ୍, ଟିକେ ଆମେ ଦେଖିବାକୁ ଚାହୁଁଛୁ ଯେ ବରେହି ପାଣିର ଗ୍ରେଡ଼ିଏଣ୍ଟଟା କେମିତି କ'ଣ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଶ୍ରୀ, ବାରିପଦାର ବୋହୂ। ମୋ ଷ୍ଟଲ୍ର ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ବରେଇ ପାଣି ହେଉଛି ଦେଶୀ ଯେଉଁ ନାଲି ଭାତ, ତାର ତୋରାଣୀରୁ ଆମେ ଗୁଡ଼ାଏ ହେଲ୍ଦି ଇନଗ୍ରେଡ଼ିଏଣ୍ଟସ୍ ପକେଇକି ବନେଇଛୁ ଆଉ ମାଟି ହାଣ୍ଡିରେ, ମାଟି ପାତ୍ରରେ ସର୍ଭ କରୁଛୁ। ତ ଦେଶୀ ନାଲି ଚାଉଳର ତୋରାଣୀର ତା ଦେହରେ ଧଣିଆ ପଡ଼ିଛି, ପୁଦିନା ପତ୍ର ପଡ଼ିଛି, ଆମ୍ବ ଅଦା ପଡ଼ିଛି, ଟିକେ।
ଆପଣ ମ୍ୟାଡ଼ାମ୍ ଆଉ କୁହନ୍ତୁନି, ମୁଁ ଟିକେ ପିଇ ସାରେ, ତାପରେ ଆମେ କଥା ହେବା। ଦେଖିବା, ଇଏ ବରେହି ପାଣି ମୋ ହାତରେ, ଓଡ଼ିଶାର ମାଟି ପାତ୍ର ଆଉ ଓଡ଼ିଶାର ତୋରାଣୀ ସହ ମିଶିଛି କିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ଇଏ ବରେହି ପାଣିର ମଜା କ'ଣ ଟିକେ ପିଇବା ଏବଂ ଜାଣିବା।
और मुझे विश्वास है कि मैं किसी योद्धा की तलवार से उठी चिंगारी से परिपूर्ण हूं। मैं अग्नि हूं।
ବ୍ୟୁଟିଫୁଲ। ଇଏ ବରେହି ପାଣି ମୟୂରଭଞ୍ଜର ଗୋଟିଏ ଜଳପ୍ରପାତ, କିନ୍ତୁ ସେଇ ବରେହି ପାଣିକୁ ନେଇ ଏଠି ଯେତେବେଳେ ବାରିପଦାର ଜଣେ ଉଦ୍ୟୋଗୀ ଖୋଲିଛନ୍ତି, କିନ୍ତୁ ବରେହି ପାଣିର ମଜା କିଛି ନିଆରା, ଏଠି ଦିଲ୍ଲୀ ଲୋକଙ୍କୁ ମନ ଜିଣୁଛି। ମ୍ୟାଡ଼ାମ୍, ଲୋକ ୟାକୁ କେତେ ପସନ୍ଦ କରୁଛନ୍ତି?
ଆମେ ତ କେବେ ଆଶା ରଖିନଥିଲୁ ଯେ ଦିଲ୍ଲୀର ଲୋକ ବରେଇ ପାଣିକୁ ଏତେ ପ୍ରଚୁର ପରିମାଣରେ ପ୍ରଶଂସା କରିବେ ଆଉ ମର୍ଣ୍ଣିଂଠୁ ଆରମ୍ଭ କରିକି ନାଇଟ୍ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇବା ପୂର୍ବରୁ ବି ନେଉଛନ୍ତି, ଖାଇବା ପରେ ବି ଆଉ ଥରେ ନେଉଛନ୍ତି।
ଏଇଟା ଅରୁଆ ଚାଉଳର ତୋରାଣୀ ନା ଉଷୁନା ଚାଉଳର ତୋରାଣୀ?
ଉଷୁନା ଚାଉଳ ତୋରାଣି, ଦେଶୀ ନାଲି ମୁଗେଇ ଚାଉଳ। ତ ସେଇଟା ଅର୍ଗାନିକ୍ ୱେରେ ପ୍ରିପେୟାର ହେଇଛି। ତାର ତୋରାଣୀରୁ ପୁରା ସିମ୍ପଲ୍ ୱେରେ ତିଆରି ହେଇଛି, ଯେଉଁଟା ଆପଣଙ୍କୁ ଡାଇଜେସନ୍ ପାଇଁ ହେଲ୍ପ କରିବ, ପେଟକୁ ଥଣ୍ଡା। ଆପଣ କେମିତି କୁହନ୍ତୁ, ୟଙ୍ଗ ଜେନେରେସନ୍ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପ୍ରତି ବହୁତ ଆଟ୍ରାକ୍ସନ୍ ରହୁଛି। ତାକୁ ଆଭଏଡ଼ କରିବା ପାଇଁ ଏଇଟା ଆମର ଗୋଟେ ଦେଶୀ ଯୁଗାଡ଼ ଆଉ ୟାର ଟେଷ୍ଟ ବହୁତ ନିଆରା ରହୁଛି।
ଟଙ୍କ ତୋରାଣୀ ଲୋକ ଶୁଣିଥିଲେ, ମହାପ୍ରଭୁଙ୍କର ବ୍ୟଞ୍ଜନ, କିନ୍ତୁ ବରେହି ପାଣି ବୋଲି ସେମିତି କିଛି ଗୋଟେ ନଥିଲା। ଆପଣ ଗୋଟେ ଜଳପ୍ରପାତକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାର ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି, ମାଟିର ପରିଚୟ ଦେଉଛନ୍ତି ଏବଂ ତାରି ନାଁରେ ଦିଲ୍ଲୀରେ ଷ୍ଟଲ୍ ଖୋଲୁଛନ୍ତି। ଇଏ ଚିନ୍ତାଧାରା କେମିତି ଆସିଲା?
ଏଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ। ଆମେମାନେ ସବୁବେଳେ ବାରିପଦାର ସବୁ ଟ୍ରାଡ଼ିସନାଲ୍ ଜିନିଷକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରୁଛୁ ଆଉ ଚେଷ୍ଟା ମଧ୍ୟ ଜାରି ରହିବ ସବୁଦିନ। ତ ବରେଇ ପାଣି ଗୋଟେ ମନର ଚିନ୍ତାଧାରା ଆସିଲା କି ଯେହେତୁ ମୟୂରଭଞ୍ଜକୁ ଆମେ କଲଚରାଲି ଲୋକଙ୍କ ଆଗରେ ସେତିକି ଆହୁରି ରିପ୍ରେଜେଣ୍ଟ କରିବୁ, ତ ବରେଇ ପାଣି ୱାଟରଫଲ୍କୁ ଫେନୋମେନା ଦେଇକି ଆମେ ଏଇ ଡ୍ରିଙ୍କସଟା ପ୍ରିପେୟାର କରିଛୁ। ଲୋକ ଶିମିଳିପାଳ, ମୟୂରଭଞ୍ଜରେ ସହିତ କନେକ୍ଟେଡ଼ ହେବେ, ଅଲ୍ ଇଣ୍ଡିଆ କୁହନ୍ତୁ, ଅଲ୍ ଓଡ଼ିଶା ଲୋକ କୁହନ୍ତୁ, ତ ତା ଦେଶ ବାହାରେ ମଧ୍ୟ ଲୋକ କେମିତି ମୟୂରଭଞ୍ଜକୁ ଆହୁରି ପ୍ରଖ୍ୟାତ ରୂପରେ ଜାଣିବେ, ତ ସେଇ ହିସାବରେ ଆମେ ଗୋଟେ ୟାର ଡିଶ୍ର ନାଁ, ୱାଟରଫଲ୍ ନାଁ ଅନୁସାରେ ବରେଇ ପାଣି ଡିସ୍ ରଖିଛୁ।
ଓଡ଼ିଶା ପର୍ବର ଅନ୍ତିମ ଦିନ ଭିତରେ ପ୍ରତିଦିନ କେତେ ଗ୍ଲାସ୍ ବରେହି ପାଣି ବିକ୍ରି ହେଉଛି?
ସେମିତି ତ ସାର୍ କହିହେବନି, କିନ୍ତୁ ଗୋଟେ କାଉଣ୍ଟେବୁଲ୍ ତ ନୁହେଁ, ଅନକାଉଣ୍ଟେବୁଲ୍। ଆମେ ଷ୍ଟକ୍ ଯେତିକି ଭାବୁଛୁ କି ନାହିଁ, ଆମେ ଆଜି ଦୁଇ ହାଣ୍ଡି କି ଚାରି ହାଣ୍ଡି ବିକ୍ରି କରିବୁ, କିନ୍ତୁ ତାଠୁ ବହୁତ ପରିମାଣରେ ମାନେ ବିକ୍ରି ହେଉଛି ଆମର। ଆଉ ୟାର ଚାହିଦା ବହୁତ ପରିମାଣରେ ଲୋକଙ୍କ ଭିତରେ ରହୁଛି। ଯିଏ ଜଣେ ଟ୍ରାଏ କରିବା ପାଇଁ କି ବରେଇ ପାଣିଟା ଆକ୍ଚୁଆଲି କ'ଣ, ତାକୁ ଟ୍ରାଏ କରିବା ପାଇଁ ଯିଏ ଜଣେ ନେଉଛନ୍ତି, ସେ ଖାଇସାରିଲା ପରେ ବି ଆଉ ଥରେ ନେଉଛନ୍ତି, ଥରେ, ଦୁଇଥର, ତିନିଥର ଟ୍ରାଏ କରୁଛନ୍ତି।
ଆପଣ ମାନେ କହିବାକୁ ଗଲେ ଓଡ଼ିଶାର ତୋରାଣୀ ବିକି ଲକ୍ଷପତି।
ଆଜ୍ଞା, ସେୟା କହିପାରିବେ, କିନ୍ତୁ ଏଇଟା ସମସ୍ତଙ୍କୁ ଭାରି ପ୍ରିୟ ରହୁଛି। ଓଡ଼ିଆ ଭାରି ବଢ଼ିଆ ଆମର, ମାନେ କଂସାଏ ପଖାଳରେ ଆମର ମନ ଯେମିତି, ତ ଦିଲ୍ଲୀର ଲୋକ ମଧ୍ୟ ଏଇ ପଖାଳ ତୋରାଣୀକୁ ଏତେ ପରିମାଣରେ ପ୍ରଶଂସା କରିବେ ଆଉ ଖାଇବେ, ଆମେ କେବେ ଆଶା ରଖିନଥିଲୁ।
ଦେହରେ ମ୍ୟାଡ଼ାମ୍ ଟିକେ ଲୁଣ ଆଉ ଟିକେ ପକାନ୍ତୁ। ଇଏ ହେଉଛି ଓଡ଼ିଶାର ବରେହି ପାଣି, ଯେଉଁଟାକି ନାଲି ଚାଉଳରୁ ପ୍ରସ୍ତୁତ। ଆଉ ଇଏ ବରେହି ପାଣି ଦିଲ୍ଲୀରେ ମନ ତ କିଣି ନେଉଛି। ଶେଷରେ ମୁଁ ଏତିକି କହିବି ପିଇସାରେ, ଓଡ଼ିଶାର ତୋରାଣୀ ଦିଲ୍ଲୀରେ କରିଛି ଲକ୍ଷପତି ଆପଣ ଯଦି କହିବେ, କାରଣ ଓଡ଼ିଶା ପର୍ବରେ ଏ ଓଡ଼ିଆ ତୋରାଣୀ ସମସ୍ତଙ୍କର ମନ ନେଉଛି କିଣି। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।